ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ସଂଖ୍ୟାରେଖାରେ ଧନାତ୍ମକ ସଂଖ୍ୟାକୁ ରୂଣତ୍ମକ ସଂଖ୍ୟା ସହ ଗୁଣନ। ସଂଖ୍ୟାରେଖାରେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ରୂଣତ୍ମକ ପୂର୍ଣ୍ଣ ସଂଖ୍ୟାରେ ଗୁଣନ। ସଂଖ୍ୟାରେଖାରେ କ'ଣ କରିବା? ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ରୂଣତ୍ମକ ପୂର୍ଣ୍ଣ ସଂଖ୍ୟା ସହ କେମିତି ଆମେ ଗୁଣିବା ସେ କଥା ବର୍ତ୍ତମାନ ଆଲୋଚନା କରିବା। ଗୁଣନ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ସହ କ୍ରମିକ ଯୋଗ। କ୍ରମିକ ଯୋଗ ହେଉଛି କ'ଣ? ଗୁଣନଟା। ଗୁଣନ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ସହ କ୍ରମିକ ଯୋଗ। ନିର୍ଦ୍ଦିଷ୍ଟ ସଂଖ୍ୟା ସହ କ୍ରମିକ ଯୋଗ। ଗଲା, ଆମେ ସେଇଟାକୁ ସଂଖ୍ୟା ରେଖାରେ ପ୍ରକାଶ କରିବା। କ'ଣ କେମିତି ପ୍ରକାଶ କରିବା ତମେ ପିଲାମାନେ ଲକ୍ଷ୍ୟ କର। ମିଶାଣ 4 ଗୁଣନ ଫେଡ଼ାଣ 5। ମିଶାଣ 4 ଗୁଣନ ଫେଡ଼ାଣ 5, 5 ଚଉ 20, ମିଶାଣ ଫେଡ଼ାଣ ଫେଡ଼ାଣ। ଏଇଟା ଆମେ କ୍ରମିକ ଯୋଗରେ କେମିତି ପ୍ରକାଶ କରିବା ଆଉ ସଂଖ୍ୟା ରେଖାରେ କେମିତି ପ୍ରକାଶ କରିବା। କେମିତି କରିବା ପିଲାମାନେ ତୁମେ ଲକ୍ଷ୍ୟ କର। ବର୍ତ୍ତମାନ କ'ଣ କରିବା? ଫେଡ଼ାଣ 5 4ଟା ଯୋଗ କରିବା। ଫେଡ଼ାଣ 5 4ଟା ଯୋଗ କରିବା। ଫେଡ଼ାଣ 5 ମିଶାଣ ଫେଡ଼ାଣ 5 ମିଶାଣ ଫେଡ଼ାଣ 5 ମିଶାଣ ଫେଡ଼ାଣ 5, 1 2 3 4, ଚାରିଟା କ'ଣ କଲେ? ଫେଡ଼ାଣ 5 ଆମେ ଯୋଗ କରିବା। ପ୍ରଥମେ କ'ଣ କରିବା? ଦୁଇଟିକୁ ଯୋଗ କରିବା। ପ୍ରଥମେ ଏଇ ଦୁଇଟାକୁ ଯୋଗ କରିବା। 5 5 10 ଫେଡ଼ାଣ। କାହିଁକି ଏଠି ଫେଡ଼ାଣ ଦିଆହେଲା ବୁଝିପାରିଲ? ତୁମେ 5 ଟଙ୍କା କରଜ କରିଥିଲ, ପୁଣି ଆଉ 5 ଟଙ୍କା କରଜ କଲ, କେତେ ଟଙ୍କା ହେଲା ତୁମର କରଜ ପିଲାଏ? 10 ଟଙ୍କା ହେଲାନି? ସେଇ ନିୟମ ଅନୁସାରେ ଫେଡ଼ାଣ 10 ହେଲା। ଏ ଯୋଡ଼ିକ ଗଲା। ମିଶାଣ ଫେଡ଼ାଣ 5 ମିଶାଣ ଫେଡ଼ାଣ 5 ଗଲା। ତାପରେ ଆମେ କ'ଣ କରିବା? ପୁଣି ଏଠି ସମାନ ଚିହ୍ନ ଦେବା। ତୁମେ 10 ଟଙ୍କା କରଜ କରିଥିଲ, ପୁଣି 5 ଟଙ୍କା କରଜ କଲ, କେତେ ଟଙ୍କା ହେଲା ପିଲାଏ? 15 ଟଙ୍କା ହେଲାନି? ତେଣୁ ଫେଡ଼ାଣ 15 ଲେଖିବା। 10 5 15, ଫେଡ଼ାଣ 15 ମିଶାଣ ଫେଡ଼ାଣ 5। ପୁଣି କ'ଣ କଲ? 15 ଟଙ୍କା କରଜ କରିଥିଲ, ପୁଣି 5 ଟଙ୍କା କରଜ କଲ, କେତେ ହେଲା? 15 5 20 ହେଲା। ଫେଡ଼ାଣ 20 ବା 20 ଟଙ୍କା ତୁମେ ଋଣ କଲ, ସମାନ ହେଲା କେତେ? ଫେଡ଼ାଣ 20, ଫେଡ଼ାଣ 20 ହେଲା। ତେଣୁ 4 ପଞ୍ଚା 20 ଧନାତ୍ମକ ଗୁଣନ ରୂଣତ୍ମକ ସମାନ ରୂଣତ୍ମକ। 4 ପଞ୍ଚା 20 ଧନାତ୍ମକ ଗୁଣନ ରୂଣତ୍ମକ ସମାନ ହେଲା ରୂଣତ୍ମକ। ସେଇଟାକୁ ଆମେ ସଂଖ୍ୟା ରେଖାରେ ପ୍ରକାଶ କରିବା। ସେଇଟାକୁ ଆମେ କ'ଣ କରିବା? ସଂଖ୍ୟା ରେଖାରେ ପ୍ରକାଶ କରିବା। ସେଇଟା ଆମେ କେମିତି ସଂଖ୍ୟା ରେଖାରେ ପ୍ରକାଶ କରିବା ଦେଖିବା। ବର୍ତ୍ତମାନ ଗୋଟିଏ ସଂଖ୍ୟା ରେଖା ଟାଣିବା। କ'ଣ କରିବା? ଗୋଟିଏ ସଂଖ୍ୟା ରେଖା ଟାଣିବା।
ଟାଣ। ଆଚ୍ଛା, ତୁମେ ପିଲାମାନେ ଜାଣିଛ, ଏଇଠି ଆମେ ଶୂନ ଦେବା। ଶୂନର ଏପଟଟା ବାମ ପଟ, ବାମ ପାର୍ଶ୍ୱ। ଶୂନର ସେପଟଟା ଡାହାଣ ପାର୍ଶ୍ୱ। ଡାହାଣକୁ ଆମେ ମିଶାଣ ଭାବେ ନାମିତ କରିବା, ବାମକୁ ଆମେ ଫେଡ଼ାଣ ଭାବେ ନାମିତ କରିବା। ବର୍ତ୍ତମାନ କ'ଣ ହେଇଛି? 20 ଫେଡ଼ାଣ 20। ଆମେ କେଉଁ ପଟକୁ ଯିବା? ଫେଡ଼ାଣ ପଟକୁ ଯିବା ବା ଋଣାତ୍ମକ ପଟକୁ ଯିବା। କେମିତି ଯିବା? ସେଇଠି ଆମେ କ'ଣ କରିବା ଯେ 20ଟି ସମାନ ଦୂରତାରେ ବିନ୍ଦୁ ସ୍ଥାପନ କରିବା ବାମ ପଟକୁ। ଶୂନର ବାମ ପଟକୁ 20ଟି ବିନ୍ଦୁ ସ୍ଥାପନ କରିବା, କାରଣ ବାମଟା ହେଉଛି ଋଣାତ୍ମକ ବା ଫେଡ଼ାଣ ପଟ ହେଲା। ନତୁବା ପାଞ୍ଚ ପାଞ୍ଚଟା ବିନ୍ଦୁ, ପାଞ୍ଚ ପାଞ୍ଚ ଚଉ 20, ଚାରିଟା ବିନ୍ଦୁ ସ୍ଥାପନ କରିବା 5 ବ୍ୟବଧାନରେ। ଚାରିଟା ବିନ୍ଦୁ ସ୍ଥାପନ କରିବା 5 ବ୍ୟବଧାନ। 5 ଚଉ 20, 5 ଚଉ 20, ଚାରିଟା ବିନ୍ଦୁ ସ୍ଥାପନ କରିବା 5 ବ୍ୟବଧାନରେ। 1 ଠାରୁ 5, 5 ଠାରୁ 10, 10 ଠାରୁ 15, 15 ଠାରୁ 20। ଗୋଟିଏ ବ୍ୟବଧାନ ହେଉଛି 5, 5 ଚଉ 20। ବର୍ତ୍ତମାନ ଆମେ 20ଟି ବିନ୍ଦୁ ସ୍ଥାପନ କରା, ତୁମେ ଭଲ ଭାବରେ ବୁଝିପାରିବ କେମିତି କରିବା। କେଉଁ ପଟକୁ ସ୍ଥାପନ କରିବା ପିଲାଏ? ବାମ ପାର୍ଶ୍ୱକୁ, କାରଣ ବାମ ପାର୍ଶ୍ୱ ହେଉଛି ଋଣାତ୍ମକ ବା ଫେଡ଼ାଣ ପଟ। ବର୍ତ୍ତମାନ ଆମେ 20ଟି ବିନ୍ଦୁ ସ୍ଥାପନ କର। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଆକୁ ବର୍ତ୍ତମାନ ନାମକରଣ କରିବା। ନାମକରଣ କରିବା। ଆଚ୍ଛା, ନାମକରଣ କେମିତି କରିବା ପିଲାମାନେ ଲକ୍ଷ୍ୟ କର। ନାମକରଣ କେମିତି କରିବା ଦେଖ। ଫେଡ଼ାଣ 1, ଫେଡ଼ାଣ 2, ଫେଡ଼ାଣ 3, ଫେଡ଼ାଣ 4, ଫେଡ଼ାଣ 5। ଫେଡ଼ାଣ ଚିହ୍ନ କାହିଁ ଦେଉଛେ? ବାମ ପଟ ଆଉ ଋଣାତ୍ମକ ପଟ। ଫେଡ଼ାଣ 6, ଫେଡ଼ାଣ 7, ଫେଡ଼ାଣ 8, ଫେଡ଼ାଣ 9, ଫେଡ଼ାଣ 10, ଫେଡ଼ାଣ 11, ଫେଡ଼ାଣ 12, ଫେଡ଼ାଣ 13, ଫେଡ଼ାଣ 14, ଫେଡ଼ାଣ 15, ଫେଡ଼ାଣ 16, ଫେଡ଼ାଣ 17, ଫେଡ଼ାଣ 18, ଫେଡ଼ାଣ 19, ଫେଡ଼ାଣ 20। ଆଚ୍ଛା, ଏଇଟା ହେଲା ବାମ ପାର୍ଶ୍ୱ ବା ଋଣାତ୍ମକ ପଟ ହେଲା। ତେଣୁ ଆମେ ବର୍ତ୍ତମାନ କେମିତି କରିବା ଯେ ଆମେ ଋଣାତ୍ମକ ପଟକୁ ଆସିବା। କେମିତି ଆସିବା? 5 ଚଉ 20। ତେଣୁ ପାଞ୍ଚକ ଗାଇକିରି ଆମେ ଫେଡ଼ାଣ ପଟକୁ ଆସିବା। ପାଞ୍ଚକ ଗା, 5 କେ 5। ଏଇଟା 5 ବାର କାହିଁ ପହଞ୍ଚିଲେ? ଏଇଟା ଋଣାତ୍ମକ ରହିଛି। 5 ଦୁନେ 10, ଫେଡ଼ାଣ 10 ପାଖରେ ପହଞ୍ଚିଲେ। 5 ତିରି 15, 15 ପାଖରେ ପହଞ୍ଚିଲେ। 5 5 ଚଉ 20, 5 ଚଉ 20। ସେ ସ୍ଥାନଟି ହେଲା କି ଏଇଠି। ଦେଖ ପିଲା, ଫେଡ଼ାଣ 20କୁ ତୁମର ଫେଡ଼ାଣ 20 ଅଛି, ଫେଡ଼ାଣ 20କୁ ଫେଡ଼ାଣ 20 ଅଛି, ବୁଝିପାରିଲ? ଯଦି ଆମେ 5 ବ୍ୟବଧାନରେ କରିଥାନ୍ତେ, ତାହେଲେ 5 ବ୍ୟବଧାନ କରିଥିଲେ 0 ଠାରୁ 5 ପର୍ଯ୍ୟନ୍ତ 1 କରିଥାନ୍ତେ, 1 ଠାରୁ 10 ପର୍ଯ୍ୟନ୍ତ 2 କରିଥାନ୍ତେ, 10 ଠାରୁ 15 ପର୍ଯ୍ୟନ୍ତ 3 କରିଥାନ୍ତେ, 15 ଠାରୁ 20 ପର୍ଯ୍ୟନ୍ତ 4 କରିଥାନ୍ତେ। 4 କରିଥିଲେ ଏଇଠି ଏତିକ ବ୍ୟବଧାନ ହେଉଛି 5, 5 ଏକକ, ଇଏ ହେଲା 5 ଏକକ, 10 ଏକକ, ଇଏ ହେଲା 5 ଏକକ, 15 ଏକକ, ଇଏ ହେଲା 5 ଏକକ, ହେଲା 20 ଏକକ। ଆମେ ସିଧାସଳଖ ଏଇଠି ମଧ୍ୟ ଆମେ କରିପାରିବା ଯେ ବର୍ତ୍ତମାନ ମନେକର ଆମେ ଏଠି 1 କରିବା, ଫେଡ଼ାଣ 1, ଫେଡ଼ାଣ 2, ଫେଡ଼ାଣ 3, ଫେଡ଼ାଣ 4। ଆମେ କ'ଣ କରିବା? ପାଞ୍ଚଟା ଏକକକୁ ନେଇ ଗୋଟିଏ କ'ଣ ବ୍ୟବଧାନ ସୃଷ୍ଟି କରିଛି, ଗୋଟିଏ ବ୍ୟବଧାନ ସୃଷ୍ଟି କରିଛି। ଆମେ କେତୋଟି ଜାଗା ଆସିବା? 1, 2, 3, 4, ଚାରିଟା ଜାଗା ଆସିବା। ଏଇଠି ଯେତେବେଳେ 1, 2, 3, 4। ଅନ୍ୟ ପାଖରେ ଆମେ ଏଇଭଳି ଭାବରେ ମଧ୍ୟ କରିପାରିବା, କାରଣ ଏଇ ଯେଉଁ 1 ଲେଖିଛେ ଫେଡ଼ାଣ 1, 0 ଠାରୁ 1 ପର୍ଯ୍ୟନ୍ତ 5 ବ୍ୟବଧାନ, ଫେଡ଼ାଣ 1 ଠାରୁ ଫେଡ଼ାଣ 2 ପର୍ଯ୍ୟନ୍ତ 5 ବ୍ୟବଧାନ, ଫେଡ଼ାଣ 2 ଠାରୁ ଫେଡ଼ାଣ 3 ପର୍ଯ୍ୟନ୍ତ 5 ବ୍ୟବଧାନ, ଫେଡ଼ାଣ 3 ଠାରୁ ଫେଡ଼ାଣ 4 ପର୍ଯ୍ୟନ୍ତ 5 ବ୍ୟବଧାନ। ବୁଝିପାରିଲ? ତେଣୁ ଆମେ ଯଦି ଯେ ଏଇଭଳି ଭାବରେ 20ଟି ବିନ୍ଦୁ ବାମ ପଟକୁ ସ୍ଥାପନ କରି ଫେଡ଼ାଣ 5, ଫେଡ଼ାଣ 5, ଫେଡ଼ାଣ 5, ଫେଡ଼ାଣ 5 ଚାରିଥର ଆସିଲେ 5 ଚଉ 20, ଫେଡ଼ାଣ 20 ପାଖରେ ପହଞ୍ଚି ପାରିବା। ଯଦି ଆମେ ଏମିତି 20ଟି ବିନ୍ଦୁ ନ ଦେଇ ଆମେ 4ଟି ବିନ୍ଦୁ ଦେଇ ମଧ୍ୟ ସ୍ଥାପନ କରିପାରିବା, କାରଣ 0 ଠାରୁ 1 ପର୍ଯ୍ୟନ୍ତ 5 ଏକକ, ଫେଡ଼ାଣ 1 ପର୍ଯ୍ୟନ୍ତ 5 ଏକକ, ଫେଡ଼ାଣ 1 ଠାରୁ ଫେଡ଼ାଣ 2 ପର୍ଯ୍ୟନ୍ତ 5 ଏକକ, ଫେଡ଼ାଣ 2 ଠାରୁ ଫେଡ଼ାଣ 3 ପର୍ଯ୍ୟନ୍ତ 5 ଏକକ, ଫେଡ଼ାଣ 3 ଠାରୁ ଫେଡ଼ାଣ 4 ପର୍ଯ୍ୟନ୍ତ 5 ଏକକ। ତୁମର କେଇଟା ଏକକ ଅଛି? 1, 2, 3, 4। ତୁମର ଆସିଲା ଇଏ ହେଲା ଗୋଟିଏ ଏକକ 1, ଫେଡ଼ାଣ 5, ପୁଣି ଗୋଟିଏ ଆସିଲା ଫେଡ଼ାଣ 2 2, 2ଟା ଏକକ, ଫେଡ଼ାଣ 2 ପାଖରେ ପହଞ୍ଚିଲେ, ଫେଡ଼ାଣ 2 ପାଖରେ 5 ମାନେ 10 ହେଇଗଲା। ଫେଡ଼ାଣ 10ରୁ ଫେଡ଼ାଣ 3 ପାଖରେ ପହଞ୍ଚିଲେ ଫେଡ଼ାଣ 15 ହେଇଗଲା, ହେଇ ଫେଡ଼ାଣ 15, ଏଇଠି ଫେଡ଼ାଣ 15, ଫେଡ଼ାଣ 15ରୁ ଫେଡ଼ାଣ 20 ପାଖରେ ପହଞ୍ଚିଲେ, ହେଇ ଫେଡ଼ାଣ 20, ହେଇ ତୁମର ଫେଡ଼ାଣ 20। ଆଉ ଥରେ ପିଲାମାନେ ଲକ୍ଷ୍ୟ କର, ପ୍ରଥମ ଏକକରେ ଆମେ କଲେ ଫେଡ଼ାଣ 10 ପାଖରେ ପହଞ୍ଚିଲେ, 0 ଠାରୁ ଏଠି ଆସି ପହଞ୍ଚିଲେ, 0 ଠାରୁ ଏଠି ଆସି ପହଞ୍ଚିଲେ, କେଉଁଠି ପହଞ୍ଚିଲେ? ପ୍ରଥମେ 5 ପାଖରେ ପହଞ୍ଚିଲେ, ଏଇ 5। ତାପରେ କ'ଣ କଲେ? 10 ପାଖରେ ପହଞ୍ଚିଲେ, ଫେଡ଼ାଣ 10, ହେଇ ତୁମର ଫେଡ଼ାଣ 10, ହେଇ ଫେଡ଼ାଣ 10। ପୁଣି କ'ଣ କଲ? 15 ପାଖରେ ପହଞ୍ଚିଲେ, ହେଇ ଫେଡ଼ାଣ 15, ହେଇ ଫେଡ଼ାଣ 15, ଏଇଠି ଫେଡ଼ାଣ 15 ଲେଖା ହେଇଛି। ଫେଡ଼ାଣ 15 ଫେଡ଼ାଣ 20, ହେଇ ଫେଡ଼ାଣ 20 ପାଖରେ ଆସି ପହଞ୍ଚିଲା। ବୁଝିପାରିଲ? ଏଇଭଳି ଭାବରେ ଆମେ କ'ଣ କଲେ? ସଂଖ୍ୟା ରେଖାରେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ରୂଣତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କଲେ, ଗୁଣନ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ସହ କ୍ରମିକ ଯୋଗ, କେମିତି ଯୋଗ କଲେ ଆମେ ସବୁ ଜାଣିଲେ। ଆଉ ଗୋଟେ ଦେଖିବା, ଧନାତ୍ମକ ଗୁଣନ ରୂଣତ୍ମକ ସମାନ ରୂଣତ୍ମକ। ଦେଖ ପିଲା, ଆଉ ଗୋଟେ ଦେଖ, ଗୁଣନ ସମାନ ଏଇଟା କେମିତି ହେଉଛି ପିଲାମାନେ ତୁମେ ଲକ୍ଷ୍ୟ କର। ଏଇଟା ହେଉଛି ତିନୋଟି ପର୍ଯ୍ୟାୟ ଅଛି, ତିନୋଟି ପର୍ଯ୍ୟାୟ ଅଛି। ସେଇ ପର୍ଯ୍ୟାୟ ଗୁଡ଼ିକ ବର୍ତ୍ତମାନ ଆମେ ଟିକେ ଆଲୋଚନା କରିବା। ପ୍ରଥମ ପର୍ଯ୍ୟାୟରେ ଅଛି ଦୁଇଟି ସଂଖ୍ୟାକୁ ଗୁଣନ କରିବା, ସଂଖ୍ୟା ଦୁଇଟି। ଫାଷ୍ଟ ସେକେଣ୍ଡ ହେଲା କ'ଣ ଯେ ଗୁଣଫଳ। ତାପରେ ଆସିଲା କ'ଣ? ଗୁଣନର ଅନ୍ୟ ରୂପ। ଗୁଣନର ଅନ୍ୟ ରୂପ। ଏଇଭଳି ଭାବରେ ଆମେ କ'ଣ କରିବା? ଗୋଟେ ଟେବୁଲ ତିଆରି କରିବା। ଆଚ୍ଛା, ଏଇଟା ସଂଖ୍ୟା ରେଖା। ଦୁଇଟି ସ୍ଥାନରେ ଦୁଇଟି ସଂଖ୍ୟା ଆମେ ଲେଖିବା। ଗୁଣଫଳ ଏଇଟା ଗୁଣଫଳ, ଏଇଟା ହେଲା ଗୁଣଫଳ ଲେଖିବା।
ଏଇ ଗୁଣଫଳର ଅନ୍ୟ ରୂପ ଲେଖିବା। ଏଠି ଜାଗା ନା ହେଉନାହିଁ ବୋଲି ଉପରେ ସେମିତି ଲେଖି ଦିଆଯାଇଛି। ଏଇଟା ହେଲା ସଂଖ୍ୟା ରେଖା, ଏଇଟା ହେଲା ସଂଖ୍ୟା ରେଖା, ଏଇଟା ହେଲା ଗୁଣଫଳ, ଏଇଟା ହେଲା ଗୁଣନର ଅନ୍ୟ ରୂପ। ମନେକର ଯେ 3 ଫେଡ଼ାଣ 2, 3 ଗୁଣନ ଫେଡ଼ାଣ 2, 3 ଦୁନେ 6, 3 ଦୁନେ 6 ଫେଡ଼ାଣ 6, କାରଣ 3 ଦୁନେ 6 ମିଶାଣ ଫେଡ଼ାଣ ଫେଡ଼ାଣ। ତାକୁ ଅନ୍ୟ ରୂପରେ କେମିତି ଲେଖିବା? ଫେଡ଼ାଣ 3 ଫେଡ଼ାଣ 3 ଗୁଣନ 2। ବୁଝିପାରିଲ? ଠିକ୍ ସେଇଭଳି 4 ଆଉ ଫେଡ଼ାଣ 3, 4 ଫେଡ଼ାଣ 3। ଏଠି ଗୁଣନ ଯଦି କମା ଦେଇଦିଅ, କମା ଦେଲେ ଆଉ ଟିକେ ସ୍ପଷ୍ଟ ହେବ। 4 ଫେଡ଼ାଣ 3, 4 ତିରି 12, 4 ତିରି ହେଲା କେତେ? 12। ମିଶାଣ ଫେଡ଼ାଣ ଫେଡ଼ାଣ। ଅନ୍ୟ ରୂପରେ କେମିତି ହେଲା? ଫେଡ଼ାଣ 4 ଗୁଣନ 3, 4 ତିରି 12, 4 ତିରି 12। ସେମିତି ଆଉ ଗୋଟିଏ କରିବା। କ'ଣ ଗୋଟିଏ ଦୁଇଟି ସଂଖ୍ୟା କୁହ, ଦୁଇଟି ସଂଖ୍ୟା କୁହ, ଦୁଇଟି ସଂଖ୍ୟା ଲେଖାଏ ଦୁଇଟି ସଂଖ୍ୟା କୁହ। ମନେକର ଗୋଟିଏ ପିଲା କହିଲା 5 ମିଶାଣ 5 ଫେଡ଼ାଣ 5, ମିଶାଣ 5 କମା ଦେଲା ଫେଡ଼ାଣ 5, 5ରେ 5 ଏଇଟା ମିଶାଣ 5 ଫେଡ଼ାଣ 5, 5ରେ 5 5 ପଞ୍ଚା 25 ଫେଡ଼ାଣ 25, 25 କେମିତି ହେଲା? 5 ପଞ୍ଚା 25 ମିଶାଣ ଫେଡ଼ାଣ ଫେଡ଼ାଣ। ଅନ୍ୟ ରୂପରେ ଆମେ କେମିତି ଲେଖିବା? ଅନ୍ୟ ରୂପରେ ଆମେ କେମିତି ଲେଖିବା? ଫେଡ଼ାଣ 5 ଗୁଣନ 5, ଫେଡ଼ାଣ 5 ଗୁଣନ 5। ଦୁଇଟି ସଂଖ୍ୟା ଏଇଟା ଏଇଠି ଲେଖା ହେବ, ଏଠି ଜାଗା ନାହିଁ ବୋଲି ଆମେ ଲେଖି ଦିଆଯାଇଛି। ତାପରେ ଗୁଣଫଳ, ଗୁଣଫଳଟାକୁ ଆମେ ଏଇଠି ଲେଖିବା, ଆଉ ଗୁଣନର ଅନ୍ୟ ରୂପ, ଅନ୍ୟ ରୂପଟାକୁ ଆମେ ଏଇଠି ଲେଖିବା। କାହିଁକି ଉପରେ ଲେଖି ଦିଆହେଲା? କାରଣ ବ୍ଲାକ୍ ବୋର୍ଡ଼ଟି ଛୋଟ ଅଛି, ତେଣୁ ତାକୁ ଉପରେ ଲେଖିଦେଇକି ଆମେ ତୀର ଚିହ୍ନ ମାରି ଦିଆଗଲା। ତାର ଆମେ କ'ଣ ଜାଣିଲେ? ଧନାତ୍ମକ ଗୁଣନ ରୂଣତ୍ମକ ସମାନ ରୂଣତ୍ମକ। ଦେଖ, ଏଇଟା ଥିଲା ଧନାତ୍ମକ, ଏଇଟା ହେଲା ରୂଣତ୍ମକ, ହେଇଲା ରୂଣତ୍ମକ। ଅନ୍ୟ ରୂପରେ କଲେ ଫେଡ଼ାଣ 3 ଗୁଣନ 2। ଠିକ୍ ସେହିପରି ଧନାତ୍ମକ ଗୁଣନ ରୂଣତ୍ମକ ସମାନ ରୂଣତ୍ମକ। ଧନାତ୍ମକ 4 ଥିଲା, ରୂଣତ୍ମକ 3 ହେଲା, 4 3 12। ଧନାତ୍ମକ ରୂଣତ୍ମକ ହେଇ ରୂଣତ୍ମକ ହେଇ ତୁମର ରୂଣତ୍ମକ। ତ ଅନ୍ୟ ରୂପରେ କଲେ କ'ଣ? ଫେଡ଼ାଣ 4 ଗୁଣନ 3। ଠିକ୍ ସେଇଭଳି ଧନାତ୍ମକ ଗୁଣନ ରୂଣତ୍ମକ, ଧନାତ୍ମକ ସହିତ ରୂଣତ୍ମକ ଗୁଣିଲେ ଧନାତ୍ମକ 5 ରୂଣତ୍ମକ 5, 5 ପଞ୍ଚା 25, ମିଶାଣ ଫେଡ଼ାଣ ଫେଡ଼ାଣ। ଅନ୍ୟ ରୂପରେ କଲେ ଫେଡ଼ାଣ 5 ଗୁଣନ 5। ଇଏ ଥିଲା ପିଲାଏ ସଂଖ୍ୟା ରେଖାରେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ରୂଣତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଗୁଣନ, ତାକୁ ସଂଖ୍ୟା ରେଖାରେ ଆମେ ପ୍ରକାଶ କଲେ। ଗୁଣନ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ସହ କ୍ରମିକ ଯୋଗ କେମିତି ହେଲା ତାହା ତୁମେ ସବୁ ଜାଣିଲ। ହଁ ପିଲାଏ, ଯଦି ପାଠଟି ତୁମେ ଭଲ ଭାବରେ ଶୁଣିଥିବ ତାହେଲେ ତୁମର ନିଶ୍ଚିତ ଭାବେ ଭବିଷ୍ୟତରେ କାମ ଦେବ। ଧନ୍ୟବାଦ।